ଖପ୍ରାଖୋଲ ହସ୍ପିଟାଲ ପାଖାପାଖି 10 ବର୍ଷ 12 ବର୍ଷ ହେଲାନ CHC ହେଇସାରିଲାନ, PHC ଠାନୁ, ବୁଝିଲେ କି? ତ ଚନ୍ଦ୍ରଯାନ 3 ଆମର ଚନ୍ଦ୍ରପୃଷ୍ଠକେ ପହଞ୍ଚି ସାରିଲାନ, ବାକି ଆଜ ତକ 10 ବର୍ଷ 12 ବର୍ଷ ହେଲାନ CHC ହେଲାନ, ବାକି ଆମର ଖପ୍ରାଖୋଲ ହସ୍ପିଟାଲରେ ଗୋଟେ ବିଶେଷଜ୍ଞ ଡକ୍ଟର ପହଞ୍ଚି ନି ପାରବାର ବର୍ତ୍ତମାନ ତକ, ବୁଝିଲେ କି? ନା ମାନେ ଟିକେ ମେନସନ୍ କରବା ଲାଗି ମୁଇଁ ନି ଚାହବାର୍, ଯେନ୍ ଡକ୍ଟର ଆଜ୍ଞା ମାନଙ୍କୁ ଖପ୍ରାଖୋଲ ହସ୍ପିଟାଲରେ ଅଲରେଡ଼ି ଆପଏଣ୍ଟ କରି ସାରିଛନ୍ ଆଜ୍ଞା ମାନେ, ଯେନ୍ ମାନେ ସେ ପଲିଟିକାଲି ହଉ କି ଯେନ୍ତା କରି ହଉ କି ସେ CDMO sir ହଉ, ସେ ଆଜ୍ଞା ମାନେ ଖପ୍ରାଖୋଲ ହସ୍ପିଟାଲ ମୁହଁ ଆଜ ତକ ନାଇଁ ଦେଖବାର୍ ଥାଏ କି ଆମର ଅଞ୍ଚଳର ପେସେଣ୍ଟ ମାନେ ବି ସେ ଡକ୍ଟର ଆଜ୍ଞାର ମୁହଁ ନାଇଁ ଦେଖବାର୍ ଥାଏ ଯେ ଇ ବିଶେଷଜ୍ଞ ଡକ୍ଟର ଆମର ଖପ୍ରାଖୋଲରେ ଅଛନ୍ ବୋଲି, ବୁଝିଲେ କି? ଆପଣମାନେ ବୁଝି ସାରିଦେବେ କାହାର ବାବଦରେ କହୁଛେ ଯେ, ବୁଝିଲେ କି? ତାହାର ବାହାନା ସେ ଆଜ୍ଞାଙ୍କୁ ଇନ ନିଯୁକ୍ତି ଦିଅନ୍ କି ନି ଦିଅନ୍, ସେଟା CDMO sir ସେଟା ଡିସିଜନ୍ ନଉନ୍। ଆଇଦର ତାଙ୍କୁ ଏখানে ପରମାନେଣ୍ଟ କରାଯାଉ, ନଚେତ ତାଙ୍କୁ ଏଇ ହସ୍ପିଟାଲ ଖପ୍ରାଖୋଲ ହସ୍ପିଟାଲରୁ ତାଙ୍କୁ ରିଲିଜ୍ କରାଯାଉ। ଏ ଜାଗାରେ ମେଡ଼ିସିନ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ ଗାଇନିକ୍ ସ୍ପେଶାଲିଷ୍ଟ ନିହାତି ଦରକାର। ମହିଳାମାନଙ୍କର ଯେନ୍ ପ୍ରକାର ସମସ୍ୟା ମାନେ ଆଜିକାଲି ହଉଛେ, ଆପଣମାନେ ଉଣା ଦେଖି ସମସ୍ତେ ଜାଣୁଛନ୍, ବୁଝିଲେ କେଁ? ଲାଜ ଲୁନା ଏବର ରିସେଣ୍ଟଲି ଗୋଟେ ଘଟଣା, ବୋଇଲେ କେଁ, ଗୋଟେ ଛୁଆ ଜନ୍ମ ହେବାର ଲାଗି ଡେଟ୍ ଦେଇଛନ୍ ସକାଳ ପାଖେ 7 ବଜେ, 8 ବଜେ ଛୁଆର ମୁଡ୍ ବାହାରି ଯିବ, 11 ବଜେ ତାର ଦିହି ବାହାରୁଛେ ତାର ମାର ଗର୍ଭରୁ ବୋଇଲେ ହିସାବ କରୁନ୍, ଯଦି ସେ ଛୁଆ ବେଲବୁଡ଼ାକେ ମରିଯାଉଛେ ପୁଟ ପୁଟ କରିକି ଅକ୍ସିଜେନ୍ ଲଗାଲା ପରେ ବି, ଆର୍ ଇନ ଯଦି ଗାଇନିକ୍ ସ୍ପେଶାଲିଷ୍ଟ ଦେ ଇ ପ୍ରକାର ଅସୁବିଧା ହେତା କେଁ? ଆପଣମାନେ କହୁନ୍, କାଁ ବୋଲଛନ୍ ଦାଦା? ଗାଇନିକ୍ ସ୍ପେଶାଲିଷ୍ଟ ଗୋଟେ ବୋଲେ ଇ ପ୍ରକାର ଅସୁବିଧା ହେଲେ ଯଦି ଏମର୍ଜେନ୍ସି କାଣା ପଡୁଛେ, ଯଦି ନର୍ମାଲ ହେଇ ନି ପାରେ, ସେ ଜାଗାରେ ଗାଇନିକ୍ ସ୍ପେଶାଲିଷ୍ଟ ନାଇଁ, CS କରି ଦେଇକରି ବାହାରି କରିପାରେ ନାଇଁ ଛୁଆକେ। କେନ୍ ଛୁଆ ଗୋଟେ ଆଣିକରି ଦେଖାବାର ଲାଗି ଇନକେ ଆମର ପାଖାପାଖି 1 ଲକ୍ଷରୁ 1.5 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ ଖପ୍ରାଖୋଲ ଯେନ୍ CHC ହସ୍ପିଟାଲକେ, ବୁଝିଲେ କି? 1.5 ଲକ୍ଷ ପାଖାପାଖି ଲୋକ ତାମାନେ ସଫର ହଉଛନ୍ ଇ ଅସୁବିଧାର। କେନ୍ ଛୁଆ ଗୋଟେ ଯଦି ଏନକେ ଆନିକରି ଦେଖାବାର ଲାଗି ଆଉଛନ୍ ବୋଲେ ଆଇଦର ଡେଣ୍ଟିଷ୍ଟ ମ୍ୟାଡ଼ାମ ଦେଖୁଛନ୍, କ୍ଲିୟର କଥା ଆଜ୍ଞା, ହୁଏତ ଖରାପ ଲାଗିପାରେ ମୋର କଥା, ବୁଝିଲେ କେଁ, କି ନର୍ମାଲ ଡକ୍ଟର ମାନେ ଦେଖୁଛନ୍, ବୁଝିଲେ କେଁ? ତାହାକୁ କେନ୍ ଛୁଆ ଗୋଟେ ଯଦି ସିରିୟସ୍ କଣ୍ଡିସନରେ ଆନୁଛନ୍, ସେଲାଇନ୍ ଗୋଟେ ଇଞ୍ଜେକ୍ସନ ଦେବାର ଲାଗି ଡକ୍ଟର ମାନେ ଡରୁଛନ୍, ଯେହେତୁ କି ତାଙ୍କର ଅଭିଜ୍ଞ ନିନ ସେ ଉପରେ ପାଟନାଗଡ଼ ନିଅ, ବଲାଙ୍ଗୀର ନିଅ, ବୁଝିଲେ କେଁ? ଆରୁ ବାକିଟା ଆର୍ କାଣା କହିମି ଆଜ୍ଞା, ସାଧାରଣ ଜ୍ୱର ଗୋଟେ ଇନ ଚେକ୍ କଲେ ମ୍ୟାଲେରିଆ ବି ଭଲ କରି ବାହାରବାର, ସେ କେନ୍ ବାହାରେ ଚେକ୍ କଲେ ମ୍ୟାଲେରିଆ ବାହାରୁଛେ, ଅଲ୍ଟ୍ରାସାଉଣ୍ଡ ଗୋଟେ ହେଇ ନି ପାରବାର, ଆମର ଏକ୍ସରେ ଗୋଟେ ହେଇ ନି ପାରବାର, ତାର ହାର୍ଟ ଫ୍ରାକ୍ଚର ହେଲେ ଏକ୍ସରେ ହଉଛେ କେ ଆପଣମାନେ ସମସ୍ତେ ଜାଣିଛନ୍, ବୁଝିଲେ କି? ସେଟା ବି ଆମେ ପ୍ରାଇଭେଟଲି କରୁଛୁ ସବୁ।
5T medical କଲେ କାଁ ଲାଭ ବର?
ଏକ ନମ୍ବର। ଢୋଲାଗଡ଼ କାକା ଏନିକି ଆସ। ସନ୍ତୋଷ ଭାଇ,
କଣ ବ୍ୟାଟ୍ ଉଠଉଛ?
ର ଟିକେ ରହ, ଆମେ ମାରମୁ।
ହେମନ୍ତ ମେହେର ବାବଦରେ ଆମର କାଇଁ ନି ଆମର ଖାଲି ରିଲିଫ କର ବୋଲ।
ସନ୍ତୋଷ ଭାଇ, ହଁ,
ଆମର ଦରକାର ନାଇଁ ହେମନ୍ତ ମେହେର, ଇନୁ ପୁରା ରିଲିଫ କରିଦଉ।
ତମେ ବୋଇଲେ ହେବନି କେନ୍ତା ମନା ନି କଲ?
ଓ କାକା ଓ ରାଜୁଦା।
ଇନୁ ପୁରା ରିଲିଫ କରାଯିବ ହେମନ୍ତ ତାର ବଦଲା ନୂଆଟା ଦିଆଯିବ।
ହେମନ୍ତ ମେହେର ମେଡ଼ିସିନ ସ୍ପେଶାଲିଷ୍ଟ
ଇନ କାହିଁକି ଅଧନା ଦରମା
ଆଗରୁ ତ ପୁରା ପରମାନେଣ୍ଟ।
ଦାବି।